କିଏ ଦେଖିଲ, ମୁଇଁ ତେନ୍ତୁଲେଇକି ଯାତ୍ରା ଦେଖି ଆଇଥିଲି ଯେ।
ହଁ।
ଏଇ ଯୋଉ ଆମ ତଳ ସାହିରୁ ଯୋଉ ଧୂସା।
ଓହୋ।
କେ ଶଳା ଭାଉଜ ବୋଲି ନେଲା ବୋଲେ ଯେ ଏତଲାକା ଆଣି ଦେଇତାନି କି?
କେ ଛାଡି ସାରିଲାଣି ଅନ୍ଦାଜେ।
କେ ମୁଇଁ ଶୋଇବିନି କି? ରାତି ହେଲା ନାଇଁ।
କେ ଶୋଇବ ଯେ, ତମେ ଟିକେ ବ୍ୟସ୍ତ ତ ଶୋଇବା, ରାତିଟା ପଡିଛି।
ଏ କୁଆଡେ ଯାଇଛି ଟିକେ କହିଦିଅ ମା।
କେ ପାଖାପାଖି ଥିଲା ଯାତ୍ରା ଗଳିରେ କୋଉଠି ଥିବ, ଦେଖ ଟିକେ।
ପ୍ରଧାନ, ତମେ ଦେଖିଲେ କହିବ, ମୁଇଁ ଯାଉଛି ଧୂସା ଟିକେ।
ଦୁସା ଟିକେ ନାଇଁ, ଦୁସା ତ ପୁରା ରୁଚିକିନା ବଇଛି। ତମେ ଏଟା ଘରକୁ କିଏ ଯିବ?
ଏ ବୁଢୀଟା ଆମର ଯେ ହଗି ହଉଥିଲା।
କେ ନାଇଁ, ସେ ଫିଟି ଫାଟ ପରଟା ଅଛି, ଆସ।
ମୁଁ ଦେଇଛି।
ହଁ।
ଦେଇଛି ଆଜ୍ଞା, ଚାପାନ ତଲେ ରଖିଥା।
ହଁ।
ମୁଇଁ ଯିବି, ଯାତ୍ରାଟା ଆମ ଗାଁ ନା।
ଓହୋ, ତ ଭଲ ମେଡିସିନ।
ଯାଉଛି ତ, ଖୋଜୁଛି, କେତେ ଖୋଜିବି। ପ୍ରଧାନ, ଏଡେ ବଡ ଯାତ୍ରାରେ କୋଉଠି ପାଇବି କହିଲ?
କେ ପାଇବ?
କୋଉଠି ପାଇବି?
କେ ଯୋଉଠି ହେଲା ପୁଣି କେ ସେ ଦୁଃଶାସ ଯାଇଥିଲା ଆଉ କାଶ ଯାଇ ଦେଖ ଆଉ।
ବୁଢୀ ମଣିଷଟା ହଗି ହଉଥିଲା।
ଆଉ ଔଷଧ ଦେଇଛ କି?
ଦେଇଛି ଜାପାନୀ।
ଓହୋ, ଭଲ ମେଡିସିନ।
ପ୍ରଧାନ, ଖୋଜିକିନା ଏ ବେଳାଟା ବୁଲିଦିନ ଆସେ, ନ ପାଇଲେ ତମେ ଦାୟୀ ଆଉ। କିଲୋ ବଦମାସ ମାଇକିନା, ତୁଇ ଯାତ୍ରା ଦେଖି ବୋଲି ଭଣ୍ଡେଇନା ଗଲୁ ଭେଣେଇ ସାଥିରେ।
ହଁ।
କିଲୋ, କୁଆଡେ ଯାଇଥିଲୁ?
ମୁଇଁ କେତେବେଳେ ଆଇଲି ନା।
କେତେବେଳେ ଆଇଲୁ ନା?
ଆଉ।
ମୁଇଁ ଖୋଜୁଛି ପାନି।
ମୁଁ କିଏ ଆସିକିନି ବେଲେ।
ତୋତେ ପିଡି ଦେବି ଦି।
ମଉସା।
ପ୍ରଧାନ।
କଣ ହେଲା?
ତମେ ମନା କରନି, ଦି ପାହାରେ ପିଡି ଦଉଛି।
ଏଇ ତ ପାଇଲ ପୁଣି, ଆଉ କଣ ଯେ?
ନା, ପିଡି ଦିଆ ଆଗ।
ନାଇଁ।
ପିଡି ଦିଆ।
କାଲି ଉପର ବେଳା, କାଲି ଉପର ବେଳା। ବୁଢା ବାଗାଇକିଆ ମାରା ମାରିଲା କାଲି ଉପର।
ପ୍ରଧାନ, ଦେଖ ଦେଖ, ଆଲୋ ଦେଖ ଦେଖ ଦେଖ, ଶାଲି ତେନ୍ତୁଲେଇକି କାଲି।
ମଉସା ଗୋ।
କଣ ହେଲା ଝିଅ?
ଏଇ ରାଣ୍ଡିଆ ଟୁକୁରି ଝିଏ ମୋରି ଘଇତା ପୁରା ବଡ ପଡୁଛନ୍ତି।
ମଲା, ତୁଇ ତ ଆଉ ଏମିତି କାହାକୁ ପାଇଲୁନି, ମାଇକିନାକୁ କହିବୁ ଆଉ।
ଏଇ ରାଣ୍ଡିଆ ଟୁକୁରି କି ନାଚ ନାହିଁ, କେ ଆଉ ପଇସା କି ନାଚ ନାହିଁ। ମୋ ଘଇତାକୁ ଯାତ୍ରାକୁ ଦେଖେଇକିନି କି ମାଲ ପାଣି ପେଇକିନି ଦେଖିଲ କିନି ଅବସ୍ଥା କରିଛନ୍ତି।
ତୋର ବୋଲୁ।
ମୋର କିରା ବୋଲୁ କୁହ।
ଦେଖିଲୁ କେମିତି ତ କୋଟ ଦେଇଛୁ, ତା କିନ୍ତୁ ବାଗେଇ ତା ପଗଡି ବାନ୍ଧି ଯା ତୋର ଆମର।
ପ୍ରଧାନ।
ହଁ।
ପକେଇଦେଲି। ଯାଇଥିଲି ବର୍ଷକୁ ଥରେ ଜାଣିଛ ଖଜଣା।
ହଁ।
ଇଆଡେ ଡୁଙ୍ଗୁନି, ତଳକୁ ଡୁଙ୍ଗୁନି, ଉପରକୁ ଡୁଙ୍ଗ।
ହଁ।
ଯୋଉ ଯାଇଥିଲି, ଖଜଣା ବାକି ଥିଲା ପ୍ରଧାନ, ପଦଣା ବାକି ଥିଲା।
ହଁ।
ଜଇଁବାଡି କଥା। ଏ ବାକି ଥିବାରୁ ଖଜଣା ଗଲି, ତଳ ତେର ତନା ଗଲି ଆରାଇ ଅଗଣା। ବାକି ଥିବାରୁ ଖଜଣା ଗଲି, ତଳ ତେର ତନା ଗଲି ଆରାଇ ଅଗଣା। ପ୍ରଧାନ,
କଣ ହେଲା?
ଆସିଲା ବେଳକୁ ଘରେ ଦେଖିଲି ପିଲା।
ମଉସା ଗୋ।
ତମେ ବଡ ବଦମାସିଆ ଲୋକ ହେଇଥିବ। କିଏ ତା ନାତି ନାହିଁ ନାକି କିଏ ଆଉ ନାହାନ୍ତି ତାଙ୍କର କେହି ବନ୍ଧୁବାନ୍ଧବ ଆଇବେନି କି?
ମଉସା ଗୋ।
ହଁ।
ମୋ ଯୋଉ ଦିଅର ଯୋଉ ରଖି, ଆଉ ଯୋଉ ଦିଅର ଯୋଉ ରଥ, ଆଉ ଯୋଉ ଏଇ ଦିଅର ମୋ ସଚିନି ଘରକୁ ଆଜି ତ ଦେଖୁଛ, ଆଜି କିନି ହୁଲି ଟିକେ ପିଇ ଦେଇଥିଲେ, ଆଉ ଆସିଲି ଆଣିବାକୁ ଭୁଲି।
ହଁ। ହଁ। ହଁ।
ମଉସା ଗୋ।
କଣ ହେଲା?
ତମକୁ ସତ ମତ।
ଓହୋ।
ଆଉ ଭିତରେ ନଥାଇ ପିଲା ବାହାରେ ଥିଲା କାଲି ଉପର ବେଳା।
ଦେଖ ଶାଳୀ ମୋର ସୁଲୁ ଡାକିଲା।
ଏ ଝିଅ।
ପ୍ରଧାନ।
ଓ, ତାର ଦୋଷ ପ୍ରବଳ ଆଉ।
ମୁଇଁ ଉକ୍ଚି ହେଇଯିବି।
ନା, ତା ଦୋଷ ପ୍ରବଳ ଅଛି ଆଉ।
ମୁଇଁ ଉକ୍ଚି ହେଇଯିବି।
ନାଇଁ।
ଏଟା ଗୋଟେ ଗଛ ବାଡ଼ିକି ଦୋକାନ ବାଡ଼ି ନେନି।
ଏ କଣ ଭାଇ?
ଉକ୍ଚି ହେଇଯିବି।
ଏ ନାହିଁ, ଆହୁରି କେତେ ମିଳିବେ?
ଶୁଣ।
ହଁ।
ଯେ ବଡ ଗାଁରେ ଆଉ କା ଘରେ ନିଆଁ ନାହିଁ, ମୋ ଘରେ ନିଆଁ।
ଏ ତା ଦୁର୍ବଳ ଅଛି ଆଉ।
ପ୍ରଧାନ।
ଓ।
ଆରେ ଚାଲ ଚାଲ, କିରା ଗୋଟେ ଉକ୍ଚି ହେ, ଉକ୍ଚି ହେଇଯା ମୁଇଁ। ବିଡ଼ି ଖାଇବାର ମିଛ ସାଙ୍ଗେ ଫୁଚୁରୁ ବସେ, ତା ସାଙ୍ଗେ ଫୁଚୁରୁ ବସେ। ବିଡ଼ି ଖାଇବାର ମିଛ ସାଙ୍ଗେ ଫୁଚୁରୁ ବସେ, ତା ସାଙ୍ଗେ ଫୁଚୁରୁ ବସେ।
କଣ ହେଲା?
ଖସି ପଇଲି।
ହଁ।
କିନ୍ତୁ ଗୋଡ଼ ଖସିଗଲା, ଖସି ପଇଲି ଆଉ।
ଓହୋ।
ପ୍ରଧାନ।
କଣ?
ଏ ଭିତର ଘରେ ତ ଖାଲି ଦୋହଲି ଗଲା ଖାଲି।
ଏଇ, ତମର ତାର ଯୁବା ବୟସ, ତୋର ଯିବା ବୟସ।
କାରେ?
ତମର।
ଆଜ୍ଞା, ଏଇଟା ଗଲା ଚାରି।
ଆ?
ଚାରି।
ଆହୁରି ଫ୍ୟାକ୍ଟ୍ରି ଖୋଲିବଲ ଝିଅ।
କେତେ ମାଇକିନା ଆଣିବି ଜାଣିଛ?
ଏ ମଉସା।
ଓ।
କଥାରେ ନାହିଁ, ଯେତେ ଜଳଖିଆ ଭାତର ତଳ, ଯେତେ ବୋପା ଭାଇ ଥିଲେ ବି ଘଇତା ତଳ।
ଏ ଝିଅ, କଣ କରିବୁ?
ମୁଇଁ ତ ମାଡ଼ ଖାଇବା ମୋ ଭାଗରେ ଲେଖା। ଆଜି ଯାନି ଯାତ୍ରା ଘଇତାଟା ପିଟୁ ପଛକେ ସମସ୍ତ ଘର ଭଲ ମନ୍ଦ ହଉଛି।
ପିଡୁଛି ନା।
ଯା, ତା ବୁଝେ ନା, ଘରକୁ ନେଇ ଯା, ଯା ଯା, ଯାତ୍ରା ଦେଖିବ ଯା, ରହିବ ଘରେ, ଯାଅ ଯା, ବୁଝେ।
ମଉସା ମଉସା।
ନା ଆଉ।
ହଉ।
ଭଲ ମନ୍ଦ କଥା ଟିକେ କହ।
କହିବୁ?
କହ।
କହ ବୋଧେ।
2 କିଲୋ ଆଣି ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ପୋଡ଼ ପିଠା। ମଉସା ଗୋ,
କଣ ହେଲା?
ଏ ଚୁଲି ମୁଣ୍ଡା ବସି ପେଟୁ ସବୁ ଖାଇଲା, ଖାଲି ଉପର ବେଳା।
ଦେଖ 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 ଶାଲି ମୁଟୁଆ କିଳା
ଖାଲି ଉପର ବେଳା।
ଏ ଝିଅ। ଇଆଡ଼ା।
ସବୁ ମିଛ।
ଇଲୋ ଝିଅ, କେଜରିୱାଲ ବି ଟିକଟ ଦେବେ ନେ ତ 100 ଟଙ୍କା ଦେଇଛି ତ ତା ଆମେ କେତେ ବହୁତ ବଡ।
ସାରେ।
ହଁ।
ଖରା କେମିତି ଦେଖା ଯାଉଛି କହୁନ?
ଯାତ୍ରା।
ହଁ।
ମାଇକିନା ସବୁ ସତ କହିଲା?
ନା, ମିଛ।
ବୁଢା ମଣିଷ ମୁଇଁ।
ହଁ।
ହେଲେ କଣ ସାରେ ହବ?
କଣ?
ତିନି ଚାରି ପାରେ ପିଡୁଛି।
କଣ?
ତିନି ଚାରି ପାରେ।
ସତ ଗୋ ମଉସା?
କାଲି ପିଢିଥିଲେ ଗାନ୍ଧୀ ଥର।
ମାନେ ହୋମ ଦଶ ଟାଣେ।
ଆଉ ହଁ ଯେ।
ଆଉ ତୁଚ୍ଛା। ହଁ।
ପ୍ରଧାନ ଜାଣିଲ?
ହଁ।
ମୁଁ କହିଲି, ହେଲା ବୁଢୀ, ଆମ ଘରକୁ ଲୋକ ବାକ ଆଇବେ, ଯାନ ଯାତ୍ରା ହବ, ପିଠା କୁଣା ଟିକେ କର। କେଡ଼େ ବଦମାସ ମାଇକିନା ଆଜ୍ଞା, ପିଠା କଲାନି, ମଣ୍ଡା ପିଠା ଆଜ୍ଞା କରିଥିଲା। 10 କିଲୋ କହିଥିଲା ଆଜ୍ଞା, 2 କିଲୋ କଲା। ମୁଇଁ ଖାଇ
ଆଉ ଫିଙ୍ଗିଦେଲ?
ପ୍ରଧାନ।
ହଁ।
ଏ ଅଛି କି ନ ଅଛି ବୋଲି ହାତକୁ ଚାମୁଡି ଦେଲି, ହାତକୁ ଚାମୁଡି ଦେଲି। ଏ ଅଛି କି ନ ଅଛି ବୋଲି ତଳକୁ ଚାମୁଡି ଦେଲି, ଉପରେ ଚିମୁଡି ଦେଲି। ପ୍ରଧାନ।
କଣ?
ମଣ୍ଡା ପିଠା ନାହିଁ କି ସେ ପିଠା ନାହିଁ।
ଆଉ କଣ ଅଛି?
କଣ ଥିଲା କହିବି?
ହଁ।
ଥିଲା ଖାଲି ଚିଗୁଡୁ ଗୁଡୁ ଗୁଡୁ ଗୁଲା।
ଯା, ତୁମେ ତ ଶ୍ମଶାନ ବିଦାୟ ନତ ଯାଅ, ବହୁତ ସୁନ୍ଦର।